ପିଆଜ ଆମର ଭାଜି ହେଇଗଲାଣି, ତ ସେଥିରେ ପକାଇଦେବା ରସୁଣ ଅଦା ଛେଚା ଦେଇଥିବା। ସେଥିରେ ଗୋଟେ ବଡ଼ ସାଇଜ ଟମାଟୋ ପକାଇଦେବା। ଟମାଟୋ ଆମର ହେଇଗଲାଣି, ଟିକେ ପାଣି ଦେଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇବା। ଟିକେ ଲଙ୍କାଗୁଣ୍ଡ, ଟିକେ କାଶ୍ମୀର ଚିଲି ପକାଇଦେବା କଲର୍ ହେବା ପାଇଁ। ଯେହେତୁ ସିଝିଲା ବେଳେ ପକାଇଥିଲି ବୁଟ ଡାଲି, ଆଳୁ, ମାଟି ଆଳୁ, ସାରୁ, ଲୁଣ ଟିକେ ଦେଖି ଚାହିଁ ଲୁଣ ଟିକେ ପକାଇବା। ସାଙ୍ଗମାନେ, ଟିକେ ଫିସ୍ ମସଲା ଟିକେ ପକାଇଦେବା। ତ ଫିସ୍ ମସଲା ଯଦି ନଥିଲେ ଚିକେନ୍ ମସଲା ବି ପକାଇଦେବେ ଟିକେ। ଟିକେ ଭଲ ଭାବରେ କଷି ନେଇଯିବା। ଟିକେ ଗରମ ମସଲା ପକାଇଦେବା। ସବୁ ମସଲା ଆମର ପଡ଼ିଗଲା, ତ ଭଲ ଭାବରେ ଆଉ ଟିକେ କଷି ହେଇଯାଉ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମେଥି ପକାଇବା ମନେ ନାହିଁ ପକାଇବାକୁ, ତ ମେଥି ପତ୍ର ଟିକେ ପକାଇଦେବେ ମସଲାରେ, ଟିକେ ବାସ୍ନା ହେବ ଭଲ। ତ ସେଥିରେ ଭଜା ଯାଇଥିବା ମାଛ ପକାଇଦେବା। ମୁଁ ହାତରେ ସବୁ ଛିଣ୍ଡେଇ ଦେଇଛି। ମାଛକୁ ଟିକେ ଏପଟ ସେପଟ ଖାଲି କରିଦେବେ। ତାପରେ ମୋ ସାଙ୍ଗମାନେ ଦେଖନ୍ତୁ, ସିଝେଇ ଦେଇଥିଲି ବୁଟ, ଆଳୁ, ସାରୁ, ମାଟି ଆଳୁ ଭଲ ଭାବେ ସିଝି ଯାଇଛି। ତ ଆକୁ ସେଥିରେ ଉଜାଡ଼ି ଦେବା। ଟିକେ ଗରମ ପାଣି ଦେଇଦେବା। ବେଶୀ ପାଣି କରିବେନି ସାଙ୍ଗମାନେ, ମୋର ଯେଉଁ ଟିକେ ପାଣି ଦେଖୁଛନ୍ତି ସେ ଆହୁରି ବସିଯିବ। କିଛି ସମୟ ଫୁଟିଯାଉ। ତ ମୋର ରେଡ଼ି ହେଇଗଲା ସାଙ୍ଗମାନେ ମାଛ ଘାଣ୍ଟ। ତ ସେଥିରେ ଭଜା ଯାଇଥିବା ଖାଲି ଜିରା ଗୁଣ୍ଡ ଟିକେ ପକାଇଦେବେ। ଆଉ ଟିକେ ଗରମ ମସଲା ପକାଇଦେବେ। କିଛି ସମୟ ଟିକେ ଛାଡ଼ିଦେବେ। ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ।